Hello friends, good morning. ଆଜି 2 ଏପ୍ରିଲ ରବିବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବରମାନଙ୍କ ଉପରେ ନଜର ପକାଇବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଏପ୍ରିଲରୁ ଆରମ୍ଭ ନୂଆ ଶିକ୍ଷାବର୍ଷ। ପିଲାଙ୍କ ପାଠପଢ଼ାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡମିସନ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ପିତାମାତାମାନେ ତାଙ୍କ ପିଲାଙ୍କର ଆଡମିସନ କରିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲରୁ ତାଙ୍କର ନାମ ଲେଖାଇ ପାରିବେ। ଖବର ନମ୍ବର 2, ସାରା ଦେଶରେ ପ୍ରଥମ ରାଜ୍ୟ। ଓଡ଼ିଶା ଦିବସ ଅବସରରେ ରାଜ୍ୟ ସରକାର କିଛି ନୂଆ ପଦକ୍ଷେପ ଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗୋଟିଏ ବଡ଼ ପଦକ୍ଷେପ ହେଉଛି ଇ ଭାଉଚର ବ୍ୟବସ୍ଥା। ରାଜ୍ୟର ସମସ୍ତ ଟ୍ରେଜେରୀମାନଙ୍କରେ ଇ ଭାଉଚର ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ପାଞ୍ଚଟି ଉପକ୍ରମ ଅଧୀନରେ ରାଜ୍ୟ ସରକାର ଏହା ନିଷ୍ପତ୍ତି ନେଇଛନ୍ତି। ଦିନକୁ ଦିନ ରାଜ୍ୟ ସରକାରଙ୍କ ବଜେଟର ଆକାର ବୃଦ୍ଧି ପାଇବା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ମଧ୍ୟ ବଢ଼ିବାରେ ଲାଗିଛି।
ହାଇ ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି? କୌଣସି କମ୍ପାନୀ ବାସ୍ ଯଦି ଆପଣମାନେ ଏଇଭଳିଆ ପ୍ରତ୍ୟେକ ଦିନ 20,000 ଷ୍ଟେପ୍ ଚାଲନ୍ତି, କମ୍ପାନୀ ଆପଣଙ୍କୁ ପର୍ ଡେ 500ରୁ 1000 ଟଙ୍କା ଦେଉଛନ୍ତି। ହଁ ଫ୍ରେଣ୍ଡସ୍, କୌଣସି ପ୍ରକାର ଇନଭେଷ୍ଟ କରିବାକୁ ପଡ଼ିବନି, ନୋ ରିସ୍କରେ ଆପଣମାନେ ଟଙ୍କା ଇନକମ୍ କରିପାରିବେ, ଯାହାକି ୱାକ୍ କ୍ଲବ୍। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ, ନିଜର ଫୋନ୍ ନମ୍ବର, ମେଲ୍ ଆଇଡି ଦେଇକି ରେଜିଷ୍ଟର କରନ୍ତୁ। ତା ସହିତ ବି ଆପଣମାନେ ଆମର ରିଫରାଲ୍ କୋଡ଼୍ ଦେବେ AG8E। ତାପରେ ଆପଣମାନେ ନିଜର ଫେସ୍ ଦେଖିକି ସ୍କାନ୍ କରିଦିଅନ୍ତୁ। ତାପରେ ଆପଣ ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯିବ, ଯାହାକି ଏ ଜାଗାରେ ଆପଣଙ୍କୁ କଷ୍ଟମର ସପୋର୍ଟ ଦେଖିବାକୁ ମିଳୁଛି। ତା ସହିତ ପ୍ରତ୍ୟେକ ଦିନ ଯଦି ଏଇଭଳିଆ ୱାକ୍ କରନ୍ତି କିମ୍ବା ମୋବାଇଲ ଚେକ୍ କରନ୍ତି, ପ୍ରତ୍ୟେକ ଦିନ ଆପଣମାନେ 500ରୁ 1000 ଟଙ୍କା ଏଠି କମେଇ ପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କୁ ଚାଲିବାର ଅଛି। ତ ନିଜର ଫିଟନେସ୍, କିନ୍ତୁ କମ୍ପାନୀ ଆପଣଙ୍କୁ ପଇସା ଦେଉଛି। ତା ସହିତ ଯେଉଁମାନେ ଜିତିଛନ୍ତି, ଟାଇମ୍ ସ୍କୋୟାର୍ସରେ ବି ତାଙ୍କର ଫଟୋ ଅଫ୍ ୱିନରଙ୍କର ଫଟୋ ଆସିବ, ଯାହାକି ଇଣ୍ଡିଆ ବାହିରେ ଯେଉଁ ବିଲ୍ଡିଂ ଥାଏ। ତ ଡେରି କ'ଣ ପାଇଁ? ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଚାଲିକି ଟଙ୍କା ଇନକମ୍ କରନ୍ତୁ।
ଏବେ ଦେଖିବା ଖବର ନମ୍ବର 3, ମିଳିଲା ଗ୍ରୀନ୍ ସିଗ୍ନାଲ। 2 ବର୍ଷ ତଳେ ରାଜ୍ୟ ସରକାର ବିଧାନସଭାରେ କହିଥିଲେ ଯେ 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଗଡ଼ିପାରିବ ନାହିଁ। ସର୍ଭେ ରିପୋର୍ଟ ଆଧାରରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ଏହି କଥା କହିଥିଲେ। ସେହିପରି 5 ଦିନ ତଳେ ରାଜ୍ୟସଭାରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ କୌଶଲ କିଶୋର କହିଥିଲେ ଯେ ଭୁବନେଶ୍ୱର କଟକ ସହର ଭିତରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ କୌଣସି ପ୍ରସ୍ତାବ ଓଡ଼ିଶା ସରକାରଙ୍କଠୁ ଆସିନି। କିନ୍ତୁ ଆଜି ମେଟ୍ରୋ ଟ୍ରେନ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଅନୁମୋଦନ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆଗଡ଼କୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଏହା ଭୁବନେଶ୍ୱର ରେଳ ଷ୍ଟେସନ, ବାଣୀବିହାର, ପଟିଆ ଓ ନନ୍ଦନକାନନ ଦେଇ ଚଳାଚଳ କରିବ। ଏଥିପାଇଁ ଏଲିଭେଟେଡ୍ କରିଡର ତିଆରି ହେବ। ଏବେ ଦେଖିବା ଖବର ନମ୍ବର 4, ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 35,760 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ହାଇଲେବୁଲ କ୍ଲିୟରାନ୍ସ ଅଥରିଟି। ଏହି ପ୍ରକଳ୍ପ ଜରିଆରେ ସୃଷ୍ଟି ହେବ 38,100 ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ପ୍ରସ୍ତାବକୁ ମିଳିଛି ମଞ୍ଜୁର। ଖବର ନମ୍ବର 5, ବଢ଼ିଲା ସରକାରଙ୍କ ରୋଜଗାର। ମାର୍ଚ୍ଚ ମାସରେ 13% ବୃଦ୍ଧି ପାଇଲା ଜିଏସଟି ଆଦାୟ। ଜିଏସଟି ଆଦାୟ ନେଇ ଖୁସି ଖବର। ମାର୍ଚ୍ଚ ମାସରେ ଜିଏସଟି ଆଦାୟ 13% ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ ମୋଟ ଜିଏସଟି ଆଦାୟ 1.60 ଲକ୍ଷ କୋଟି ଟଙ୍କା ହୋଇଥିବା ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ଜିଏସଟି ଆଦାୟ ନେଇ ଗତ ଆର୍ଥିକ ବର୍ଷର ଶେଷ ମାସ ଭଲ ପ୍ରଦର୍ଶନ ରହିଛି। ଏହି ଜିଏସଟି ଆଦାୟ ପୂର୍ବରୁ ହୋଇଥିବା ସମସ୍ତ ମାସର ଜିଏସଟି ଆଦାୟକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଦେଖିବା ଖବର ନମ୍ବର 6, 2036 ବେଳକୁ ପ୍ରଥମ ପାଞ୍ଚ ରାଜ୍ୟ ମଧ୍ୟରେ ଥିବ ଓଡ଼ିଶା। ଜାତି ନନ୍ଦିଘୋଷ କନକ୍ଲେଭ 2023ରେ ମୁଖ୍ୟ ଅତିଥି ଭାବେ ଯୋଗ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଅତୀତର ଓଡ଼ିଶା ଓ ଭବିଷ୍ୟତର ଓଡ଼ିଶା ଉପରେ ଆଲୋକପାତ କରିଥିଲେ। 2036 ବେଳକୁ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଥିବ ବୋଲି କହିଛନ୍ତି ପ୍ରଦୀପ। ଖବର ନମ୍ବର 7, ପୁଣି ବଢ଼ିଲା ଅମୁଲର କ୍ଷୀର ଦାମ। ଦରଦାମ ବୃଦ୍ଧି ମଧ୍ୟରେ ପୁଣି ପଡ଼ିଲା ମହଙ୍ଗା ମାଡ଼। ସାଧାରଣ ଖାଉଟି ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ଏହି ସମୟରେ ବର୍ତ୍ତମାନ ଦେଶର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ ଏହାର କ୍ଷୀରର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଅନୁଯାୟୀ ଗୁଜୁରାଟରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି।
ଏହି ନିଷ୍ପତ୍ତି ଅର୍ଥାତ୍ ଅପର ପୋଲ ପହିଲାରୁ ଲାଗୁ ହୋଇଛି। ଏବେ ଦେଖିବା ଖବର ନମ୍ବର 8। ପହିଲାରୁ ବଢିଲା ରେଟ୍। ଅର୍ଥବର୍ଷ ପ୍ରଥମ ଦିନରେ ସୁନା ଓ ଚାନ୍ଦି ଆକାଶ ଛୁଆଁ ହୋଇଛି। ଏପ୍ରିଲର ପ୍ରଥମ ଦିନରେ ସୁନା 300 ଟଙ୍କା ବ୍ୟୟବହୁଳ ହୋଇ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ଶନିବାର ଦିନ ରୂପା ମୂଲ୍ୟର ଏକ ବଡ଼ ଧରଣର ବୃଦ୍ଧି ହୋଇଛି। ରୂପା ପ୍ରତି କିଲୋଗ୍ରାମ 1300 ଟଙ୍କା ହୋଇ 77,500 ଟଙ୍କା ହୋଇଛି। ସୂଚନାଯୋଗ୍ୟ ଯେ ଏକ୍ସାଇଜ୍ ଡ୍ୟୁଟି ଚାର୍ଜ ଏବଂ ଟ୍ୟାକ୍ସ ତିଆରି ହେତୁ ଏହାର ମୂଲ୍ୟ ପ୍ରତିଦିନ ବଦଳିଥାଏ। ବାରାଣସୀ ବଜାରରେ ଏପ୍ରିଲ 1ରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 56,000 ଅତିକ୍ରମ କରିଛି। ଖବର ନମ୍ବର 9। ଆସନ୍ତାକାଲି ଯାଏ ବର୍ଷା ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏସ୍ଆରସି ପକ୍ଷରୁ ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 10। ଏସ୍ଏଆଇଏଲ୍ରେ ଚାକିରି, ଦରମା 2 ଲକ୍ଷ। Steel Authority of India Limited SAIL manager, medical officer, assistant cum technician ସମେତ ଅନେକ ପଦବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏଆଇଏଲ୍ର ଅଫିସିଆଲ ୱେବସାଇଟ୍ sail.co.inକୁ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ 158ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 24 ଏପ୍ରିଲ 2023 ପର୍ଯ୍ୟନ୍ତ ରହିଛି। ଖବର ନମ୍ବର 11। ଏପ୍ରିଲ 1ରୁ ବଦଳିଲା ଟ୍ୟାକ୍ସ ସ୍ଲାବ। ଏପ୍ରିଲ 1 ତାରିଖରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇସାରିଛି। ଅପ୍ରିଲ 1ରୁ ଟ୍ୟାକ୍ସ ନିୟମରେ ପରିବର୍ତ୍ତନ ମଧ୍ୟ ହୋଇଛି। ନୂଆ ଟ୍ୟାକ୍ସ ସ୍ଲାବରେ ଡେଟ୍, ମ୍ୟୁଚୁଆଲ ଫଣ୍ଡ ଶୁଳ୍କ ସହିତ ଯୋଡ଼ି ହୋଇଥିବା କିଛି ନିୟମ ପରିବର୍ତ୍ତନ ହୋଇଛି, ଯାହା ଆପଣଙ୍କ ଜୀବନଶୈଳୀରେ ସିଧା ସିଧା ପ୍ରଭାବ ପଡ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଫେବୃଆରୀ 1 ତାରିଖରେ ଆଗତ ହୋଇଥିବା ବଜେଟ୍ ଅନୁଯାୟୀ ଅନେକ ସାମଗ୍ରୀ ଉପରେ ଟ୍ୟାକ୍ସ ପରିବର୍ତ୍ତନ ହୋଇଛି। ଟ୍ୟାକ୍ସ ସ୍ଲାବ ନୂଆ ଟ୍ୟାକ୍ସ ସ୍ଲାବ ଅନୁଯାୟୀ ଏପ୍ରିଲ 1 ତାରିଖରୁ 7 ଲକ୍ଷ ଟଙ୍କା ସଞ୍ଚୟ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ଖବର ନମ୍ବର 12। ଏଥର ଏପ୍ରିଲରୁ ଜୁନ ଅସହ୍ୟ ହେବ ଗରମ। ଚଳିତ ବର୍ଷ ଏପ୍ରିଲରୁ ଜୁନ ମାସ ଯାଏଁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ସାଉଥ ପେନିନସୁଲାର ଇଣ୍ଡିଆ, ଉତ୍ତର ପଶ୍ଚିମ ଭାରତକୁ ବାଦ ଦେଲେ ଦେଶର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ ମାସରେ ଦେଶରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ, ଉତ୍ତର ପଶ୍ଚିମ ଭାରତରେ ଏପ୍ରିଲ ଜୁନ 2023 ଯାଏଁ ଅଧିକ ଗ୍ରୀଷ୍ମ ପ୍ରବାହ ହେବ। ଏହାର ଅଧିକ ପ୍ରଭାବ ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ, ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଛତିଶଗଡ଼, ପଶ୍ଚିମ ମହାରାଷ୍ଟ୍ର, ଗୁଜୁରାଟ ସହ ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣାର କିଛି ସ୍ଥାନରେ ରହିବ। ଏବେ ଦେଖିବା ଖବର ନମ୍ବର 13। ମହଙ୍ଗା ପଡ଼ିବ ଅନଲାଇନ୍ ଗେମ୍। ଆଇପିଏଲ୍ 2023ର ମହାସମର ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଫ୍ୟାନ୍ସମାନଙ୍କ ମଧ୍ୟରେ ଅନଲାଇନ୍ ଗେମ୍ର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଡ୍ରିମ୍ 11 ପାଇଁ ସର୍କଲ 11 ଏବଂ ରମି ସର୍କଲ ଭଳି ଅନଲାଇନ୍ ଗେମ୍ ଜରିଆରେ ରୋଜଗାର କରୁଥିବା ଲୋକମାନଙ୍କ ଉପରେ ପଡ଼ିଛି ସରକାରଙ୍କ ନଜର। ବର୍ତ୍ତମାନ ଏଥିପାଇଁ ମଧ୍ୟ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏନେଇ ବଜେଟ୍ 2023ରେ ନୂଆ ନିୟମ ପ୍ରଣୟନ କରାଯାଇଛି। ତେଣୁ ବର୍ତ୍ତମାନ ସେମାନଙ୍କଠାରୁ ମଧ୍ୟ ଟ୍ୟାକ୍ସ ଆଦାୟ କରିବା ନେଇ ନିୟମ କରାଯାଇଛି। ଏବେ ଦେଖିବା ଖବର ନମ୍ବର 14। କାଳିଆ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର କୃଷକମାନେ ଏହି ସହାୟତା ପାଇଛନ୍ତି। 43 ଲକ୍ଷରୁ ଅଧିକ ଚାଷୀ ପରିବାରଙ୍କୁ 877 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି। ଏହି ଅବସରରେ ଚାଷୀ ଭାଇମାନଙ୍କୁ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ ପବିତ୍ର ଉତ୍କଳ ଦିବସରେ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ। ଏବେ ଦେଖିବା ଖବର ନମ୍ବର 15। ଗାଡ଼ି ମାଲିକଙ୍କୁ ଝଟକା, ବଢ଼ିଲା ଟୋଲ ଟ୍ୟାକ୍ସ। ପୁଣି କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କୁ ଏକ ଝଟକା ଦେଇଛନ୍ତି। ଏବେ ଜାତୀୟ ରାଜପଥରେ ଗାଡ଼ି ଚଲାଇବା ମହଙ୍ଗା ହୋଇଛି। ଜାତୀୟ ରାଜପଥରେ ଯାତ୍ରା କରୁଥିଲେ ଏତେ ପୂର୍ବରୁ ଅପେକ୍ଷା ଆପଣଙ୍କୁ ଅଧିକ 5% ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ପୂର୍ବରୁ ଜାତୀୟ ରାଜପଥରେ ଥିବା ଟୋଲଗୁଡ଼ିକ କିଲୋମିଟର ପ୍ରତି 1 ଟଙ୍କା 36 ପଇସା ଆଦାୟ କରୁଥିବା ବେଳେ ନୂଆ ନିୟମ ମୁତାବକ କିଲୋମିଟର ପ୍ରତି 1 ଟଙ୍କା 43 ପଇସା ଟୋଲ ଟ୍ୟାକ୍ସ ଆଦାୟ କରାଯିବ। ସେହିପରି ଭାରୀ ଯାନଗୁଡ଼ିକ ଟୋଲ ଟ୍ୟାକ୍ସ ବାବଦରେ ପୂର୍ବ ଅପେକ୍ଷା ଅଧିକ 40 ଟଙ୍କା ପଇଠ କରିବେ। 2021-22 ଆର୍ଥିକ ବର୍ଷରେ ଟୋଲ ଟ୍ୟାକ୍ସ ମୂଲ୍ୟ 8% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଦେଖିବା ଖବର ନମ୍ବର 16। ମହଙ୍ଗା ମାଡ଼ରେ କାଙ୍ଗାଳ ପାକିସ୍ତାନ। ପାକିସ୍ତାନରେ ଦରଦାମ ଏତେ ପରିମାଣରେ ବଢ଼ିଯାଇଛି ଯେ ସାଧାରଣ ଲୋକେ କିପରି ଜୀବନ ଅତିବାହିତ କରିବେ, ତାହା ଚିନ୍ତାର ବିଷୟ ପାଲଟିଛି। ପେଟ୍ରୋଲ ଠାରୁ ନେଇ ଖାଦ୍ୟପେୟ ପର୍ଯ୍ୟନ୍ତ ସମସ୍ତ ଦର ଆକାଶ ଛୁଇଁଛି। ତେବେ ପାକିସ୍ତାନର ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ଲେମ୍ବୁ 250 ଗ୍ରାମ ପ୍ରତି 200 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କିଛି ସହରରେ ଲେମ୍ବୁ କିଲୋ 800 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ରସୁଣ ଦର 250 ଗ୍ରାମକୁ 160 ଟଙ୍କା ରହିଛି। ଏହାକୁ କିଲୋଗ୍ରାମ ହିସାବରେ 640 ଟଙ୍କାରେ ବିକ୍ରି କରାଯାଉଛି। ଏହା ବ୍ୟତୀତ ବିଲାତି କିଲୋ 120 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କଲରା ମଧ୍ୟ ଏତିକି ଟଙ୍କାରେ ମିଳୁଛି। ସେହିପରି କିଛି ଦିନ ତଳେ ଶିମ୍ବ କିଲୋ 350 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 600 ଟଙ୍କାରେ ବିକ୍ରି ହେଉଛି। କେବଳ ପନିପରିବା ନୁହେଁ, ଫଳରେ ମଧ୍ୟ ଦରଦାମ ଆକାଶ ଛୁଇଁଛି। ଆସନ୍ତୁ ଦେଖିବା ଖବର ନମ୍ବର 17। ପ୍ରତି ମାସରେ 2500 ଟଙ୍କା ପାଇବେ ଦ୍ୱାଦଶ ପାସ୍ ଛାତ୍ର। ଛତିଶଗଡ଼ର ସରକାର ଏପ୍ରିଲ 1 ତାରିଖରୁ ଶିକ୍ଷିତ ବେକାରୀଙ୍କୁ ପ୍ରତି ମାସରେ 2500 ଟଙ୍କା ବେକାରୀ ଭତ୍ତା ଦେବା ଆରମ୍ଭ କରିଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଯୁବକମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଶିକ୍ଷିତ ବେକାରମାନେ ଏହି ମାସରୁ ଯେକୌଣସି ଦିନ ବେକାରୀ ଭତ୍ତା ପାଇଁ ଆବେଦନ କରିପାରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବାସ୍ତବରେ ଛତିଶଗଡ଼ରେ 1 ଏପ୍ରିଲ 2023ରୁ ବେକାରୀ ଭତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ 2500 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏହା ସହିତ ବେରୋଜଗାରୀମାନଙ୍କୁ ଦକ୍ଷତା ବିକାଶ ତାଲିମ ମଧ୍ୟ ଦିଆଯିବ। ଖବର ନମ୍ବର 18। ବଢ଼ିଲା ପତିତ ପାବନ ବାନା ଦର। ଶ୍ରୀମନ୍ଦିର ପତିତ ପାବନ ବାନା ତଥା ଧ୍ୱଜାର ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ନୀଳଚକ୍ରରୁ ଓଲାଗି ହେଉଥିବା 14 ହାତ ବିଶିଷ୍ଟ ଧ୍ୱଜାର ଦରକୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଭକ୍ତଙ୍କ ପାଇଁ ଏହି ନୂତନ ଦର ଲାଗୁ ହେଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ଉକ୍ତ ଓଲାଗି ବାନାର ଦର 200 ଟଙ୍କା ଥିଲା। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ ସବକମିଟିର ନିଷ୍ପତ୍ତି କ୍ରମେ ଦର ବୃଦ୍ଧି କରାଯାଇଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ସୂଚନା ଥାଉକି, ଶ୍ରୀମନ୍ଦିରର ମାନସିକ ରଖି ବାନା ବାନ୍ଧୁଥିବା ଭକ୍ତମାନେ ଆଗକୁ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଏବେ ଦେଖିବା ଖବର ନମ୍ବର 19। ଏପ୍ରିଲ 3ରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ। ଏପ୍ରିଲ 3ରେ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏହା ଆସନ୍ତା 15 ଯାଏ ଚାଲିବ। ଏଥିପାଇଁ 56ଟି କେନ୍ଦ୍ରରେ ଖାତା ଦେଖାଇ ବ୍ୟବସ୍ଥା କରାଯାଇଛି। ବିଏସ୍ଇର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅଛି। ସେମାନେ ସେ ଅନୁସାରେ ତ୍ରୁଟିଶୂନ୍ୟ ଭାବେ ମୂଲ୍ୟାୟନ ବ୍ୟବସ୍ଥା କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ନେଇ ବିଏସ୍ଇ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଲୋଚନା କରିବ। ଅନ୍ୟପକ୍ଷେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଓଡ଼ିଆ ପାଠ୍ୟ ପୁସ୍ତକ ବାହାର ରାଜ୍ୟକୁ ବିତରଣ ହୋଇଛି। ଏବେ ଦେଖିବା ଖବର ନମ୍ବର 20। ଚନ୍ଦ୍ରପୃଷ୍ଠରେ ଚାଲିବ 4G। ଦେଶରେ ବର୍ତ୍ତମାନ 5G ଇଣ୍ଟରନେଟକୁ ନେଇ ଖୁବ୍ କ୍ରେଜ୍ ଦେଖିବାକୁ ମିଳିଛି। ଯୁବପିଢ଼ିଙ୍କୁ ଇଣ୍ଟରନେଟର 5G high speed ସେବା ଖୁବ୍ ପ୍ରଭାବିତ କରିଛି। ତେବେ ବର୍ତ୍ତମାନ ଏହି ଇଣ୍ଟରନେଟକୁ ନେଇ ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ମଧ୍ୟ ହାଇ ସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ ହେବାକୁ ଯାଉଛି। ଚନ୍ଦ୍ରରେ ଖୁବ୍ ଶୀଘ୍ର 4G network ସ୍ଥାପନ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକପ୍ରିୟ ମୋବାଇଲ କମ୍ପାନୀ ନୋକିଆ ଚନ୍ଦ୍ରପୃଷ୍ଠରେ 4G network launch କରିବାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଯୋଜନାରେ ସଫଳତାର ସ୍ୱାଦ ଚାଖିପାରେ ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ତେବେ ଚନ୍ଦ୍ରରେ ନୋକିଆ 4G network launch କରିବାରେ ସଫଳତା ପାଇଲେ ଆଉ ଏକ ଆଶା ଏବଂ ଆକାଂକ୍ଷା ମଧ୍ୟ ସତରେ ପରିଣତ ହୋଇପାରେ। ଇଣ୍ଟରନେଟ୍ ସେବା ଉପଲବ୍ଧ ହେବା ପରେ ସେଠାରେ ଜନବସତି ହେବା ମଧ୍ୟ ସମ୍ଭବ ହୋଇପାରିବ ବୋଲି ଆଲୋଚନା ହେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା 4G network establish କରିବାର ଯୋଜନା ରଖିଛି। ଏବେ ଦେଖିବା ଖବର ନମ୍ବର 21। ବାଲେଶ୍ୱର ସୀମାବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳରେ ବ୍ୟାପୁଛି ଆଡେନୋ ଭୂତାଣୁ। ଆଡେନୋ ଭୂତାଣୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଆତଙ୍କ ଖେଳାଉଛି। ଏହି ଭୂତାଣୁର ସଂକ୍ରମଣ ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ପ୍ରାୟ 10 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ଭୂତାଣୁ ଅଧିକ ସଂକ୍ରମିତ କରୁଥିବା ଜଣାଯାଇଛି। ତେବେ ପଡ଼ୋଶୀ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଏହାର ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଚେତନ ପ୍ରସ୍ତୁତ କରିଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 22। ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 11 ଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ମନ୍ତ୍ରୀ। ସକାଳ 7ଟାରୁ 11:30 ଯାଏଁ ଚାଲିବ ପାଠପଢ଼ା। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ସମୟ ନିର୍ଘଣ୍ଟ ବଦଳାଇ ପାରିବେ।